ଆକ୍ଚୁଆଲି ଆମେ ସ୍ତ୍ରୀ ଲୋକ ସବୁବେଳେ ଟେନସନ୍ରେ ଥାଉ, କ'ଣ ରୋଷେଇ କରିବା, କମ୍ ତେଲ କମ୍ ମସଲାରେ ହେଲ୍ଦି ହେଇଥିବା ଦରକାର, କ'ଣ ଛୁଆଙ୍କୁ ଟିଫିନ୍ରେ ବି ଦେବା। ତ ସେଥିପାଇଁ ମୁଁ ଯାହା ବି ପାରେ ଗୋଟେ ରୋଷେଇ କରିଦିଏ, ଆଉ ସେଇଟା ବହୁତ ବି ଭଲ ହୁଏ। ମୁଁ ଏଠି 2ଟା ଆଳୁକୁ ଛୋଟ ଛୋଟ କରି କାଟିନେଲି। ହରଡ଼ ଡାଲିକି ଭଲସେ ଧୋଇ ନେଇଛି। ହରଡ଼ ଡାଲି ଆଉ ଆଳୁକୁ ପ୍ରେସର କୁକର୍ ଦେଖି ଲୁଣ ହଳଦୀ ପକାଇ ଗୋଟେ ସିଟି ତାକୁ ମୁଁ ମାରିନେବି। ତାପରେ ଏଠି ଅଳ୍ପ ଟିକେ ପନିରକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ତେଲରେ ଟିକେ ଛାଣି ଆଣିବି। ଭଲସେ ଛାଣି ହେଇଗଲା ପରେ ତାକୁ ମୁଁ ବାହାର କରିନେବି, ତା ପାଣିରେ ତାକୁ ଭିଜେଇ ନେବି। ତାପରେ ଏଠି ତେଲରେ ଦେଖନ୍ତୁ ଶୁଖିଲା ଲଙ୍କା ଆଉ ଜିରା ଆଉ ଟିକେ ଏଠି ମୁଁ ପକାଇ ଦେଉଛି ହେଙ୍ଗୁ। ତାପରେ ଏଠି ଅଦା ଆଉ ଟମାଟୋକୁ ଏମିତି ଅଦାକୁ ଗ୍ରେଟରରେ ଗ୍ରେଟ୍ କରିନେଇଥିଲି, ପକାଇ ନେଲି। ତାପରେ ଲୁଣ, ଲଙ୍କା, ଆମର ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ଟିକେ ଆଉ ଟିକେ ଲାଲ ମିର୍ଚି ଟିକେ ପକାଇଦେଲି, ଟିକେ ଗରମ ମସଲା ପକାଇଲି। ତାକୁ ଭଲସେ କଷି ହେଇଗଲା ପରେ ଆଳୁ ଆଉ ଡାଲିକି ଯେଉଁ ରଖିଥିଲି ତାକୁ ଆମେ ଢାଳି ନେବା। ଭଲସେ ଟିକେ ଫୁଟେଇ ଗଲା ପରେ ଟିକେ ପନିର ପକାଇ ନେବା। ପକାଇକି ହାଲକା ତାକୁ ଟିକେ ଜୁକଜୁକିଆ ଟାଇପ୍ରେ କରିନେବା। ଉପରେ ଟିକେ ଗରମ ମସଲା ଦେଇଦେବା। ଏମିତିକା ରୁଟି ପୁରୀ ସହିତ ବି ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ଚାହିଁଲେ ଏଥିରେ ପିଆଜ ରସୁଣ ବି ପକାଇ ପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।